ସଲମାନ ଖାନଙ୍କୁ ନେଇ ଖବର ସାମ୍ନାକୁ ଆସୁଛି। ବଲିଉଡ ଅଭିନେତା ସଲମାନ ଖାନଙ୍କର ବାନ୍ଦ୍ରାସ୍ଥିତ ଗ୍ୟାଲାକ୍ସି ଆପାର୍ଟମେଂଟରେ ସୁରକ୍ଷାରେ ତ୍ରୁଟି ଦେଖିବା ପାଇଁ ମିଳିଛି। ଜଣେ 23 ବର୍ଷୀୟ ଯୁବକ ଜିତେନ୍ଦ୍ର କୁମାର ସିଂହ ଯାହାଙ୍କର ନାମ, ହଠାତ୍ ସେ ସଲମାନଙ୍କ ଘରକୁ ପଶିଗଲେ। ଗତ 20 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଘଟଣା ଘଟିଛି। ଜିତେନ୍ଦ୍ର ଛତିଶଗଡ଼ର ବାସିନ୍ଦା ହୋଇଥିବା ଜଣାପଡ଼ୁଛି। ସେ କେବଳ ସଲମାନ ଖାନଙ୍କୁ ଭେଟିବା ପାଇଁ ଚାହୁଁଥିବା କହିଛନ୍ତି। ଜିତେନ୍ଦ୍ର ସକାଳ 9ଟା 45 ସମୟରେ ସଲମାନଙ୍କ ଘର ଆଗରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା କର୍ମଚାରୀମାନେ ତାଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ, କିନ୍ତୁ ରାଗରେ ସେ ନିଜ ମୋବାଇଲ ଫୋନ୍ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ସେହିଦିନ ସନ୍ଧ୍ୟାରେ ସେ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ କାରରେ ଲୁଚି ଭିତରକୁ ପ୍ରବେଶ କରିଥିଲେ। ସୁରକ୍ଷା କର୍ମୀମାନେ ତାଙ୍କୁ ଧରି ବାନ୍ଦ୍ରା ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଏହା ବ୍ୟତୀତ ସେଦିନ ଆଉ ଜଣେ ମହିଳା ମଧ୍ୟ ସଲମାନଙ୍କ ଘରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ସୁରକ୍ଷା କର୍ମୀମାନେ ତାଙ୍କୁ ଲିଫ୍ଟ ନିକଟରେ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଏ ଘଟଣା ସଲମାନ ଖାନଙ୍କ ସୁରକ୍ଷା ସମ୍ପର୍କରେ ଚିନ୍ତା ବଢ଼ାଇଛି, କାରଣ ତାଙ୍କୁ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଅନେକ ଥର ହତ୍ୟା ଧମକ ମିଳିଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୁରେଶ, ଜାଣିବା ପାଇଁ ଚାହିଁବି ଯେ ସଲମାନଙ୍କ ସୁରକ୍ଷାରେ ତ୍ରୁଟି ବା ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଜଣେ ଯୁବକ ଯେଉଁ ପଶିବା ପାଇଁ ଚେଷ୍ଟା କରିଥିଲେ, ଯାହାଙ୍କୁ ପୋଲିସ କୁ ଦିଆଯାଇଛି, କିନ୍ତୁ ଜାଣିବା ପାଇଁ ଚାହିଁବି ଏପର୍ଯ୍ୟନ୍ତ କ'ଣ ଜଣାପଡୁଛି ଯେ କାହିଁକି ଭେଟିବା ପାଇଁ ଚାହୁଁଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, ସେଭଳି କୌଣସି ଲକ୍ଷ୍ୟ ଥିଲା କି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଯେହେତୁ ବାରମ୍ବାର ଧମକ ଆସୁଥିଲା, ଇଏ ସେ ଗ୍ୟାଙ୍ଗର କିଏ ସଦସ୍ୟ ନା ଆଉ କିଏ?
ଦେଖନ୍ତୁ ରଶ୍ମି, ଏବେ ପୋଲିସ ଏବେ ଏ ଯୋଉ ଜିତେନ୍ଦ୍ର ସିଂଙ୍କୁ ଧରି ତାଙ୍କ ଇନଭେଷ୍ଟିଗେସନ କରୁଛି। ଏବେ ଇଏ କଣ ପାଇଁ ଆସିଥିଲା, ଛତିଶଗଡ଼ରୁ କଣ ପାଇଁ ଆସିଥିଲା, କଣ ପାଇଁ ଘରକୁ ପ୍ରବେଶ କରିଥିଲା, ତା ଉପରେ ଏବେ ଖୋଲତାଡ଼ ପୋଲିସ କରୁଛି। ଆ ଭିତରେ ଜଣା ପଡିବ। ପୋଲିସ ଆ ପୂର୍ବରୁ ଆ ପରେ ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯୋଉ ଆତଙ୍କ, ଯୋଉ କି ସଲମାନ ଖାନଙ୍କୁ ସବୁଠାରୁ ବଡ ଯୋଉ କି ଚ୍ୟାଲେଞ୍ଜ, ଯେ କି ସଲମାନ ଖାନଙ୍କୁ ଛାଡିବେନି ବୋଲି ମାନେ ବିଭିନ୍ନ ପ୍ରକାର ଲରେନ୍ସ ବିଷ୍ଣୋଇ ଯୋଉ କି ଟାର୍ଗେଟ କରୁଛି, ତାହା ଦ୍ୱାରା ଏବେ ଫେର ଏତେ ସୁରକ୍ଷା କଡା ହେବା ଭିତରେ ବି ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ 19 ତାରିଖକୁ ଏ ବ୍ୟକ୍ତି 32 ବର୍ଷ ବସି ପ୍ରବେଶ କରୁଛି। ତା ଭିତରେ ଆହୁରି 20 ତାରିଖରେ ଗୋଟେ ମହିଳା ଯୋଉ କି ଇଏ ବି ଯାଇକିରି ସିଡି ଦ୍ୱାରା ତା ଭିତରକୁ ଯାଇକିରି ସେ ସେଲଫି ନେଇକିରି ଯୋଉ କି ଫଟୋ ଦେଇଛି। ପୋଲିସ ଏ ଦି ଜଣଙ୍କୁ ଏବେ ଖୋଲତାଡ଼ କରି ପଚରା ଉଚରା କରୁଛି। ବାନ୍ଦ୍ରା ପୋଲିସ, କ୍ରାଇମ ବ୍ରାଞ୍ଚ ଟିମ୍ ଏ ପୁରା ଇନଭେଷ୍ଟିଗେସନ କରୁଛନ୍ତି କି ଏ କଣ, କୋଉ ଉଦ୍ଦେଶ୍ୟରେ ଏ ଏଠିକି ଆସିଲେ, ୟା ତାକୁ ଦେଖା କରିବା ପାଇଁ ଆସିଲେ, ୟା ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଉପରେ ଯୋଉଠି କି ଲରେନ୍ସ ବିଷ୍ଣୋଇ ଯେତେବେଳେ ଫାୟାରିଂ କରିଥିଲା, ଯୋଉ ଟାର୍ଗେଟ କରିଥିଲା ପ୍ରଥମ ସେ ଗ୍ୟାଲାକ୍ସି ଆପାର୍ଟମେଣ୍ଟ, ସଲମାନ ଖାନର ଘର ପାଖରେ ହିଁ ଡାଇରେକ୍ଟ ଗୁଳି ବାଜିଥିଲା। କିନ୍ତୁ ଇଏ ଦି ଜଣ କିଏ, ତାଙ୍କର କଣ କନେକ୍ସନ ଅଛି କି ନାହିଁ, ଏ ବିଷୟରେ ପୋଲିସ ଖୋଲତାଡ଼ କରୁଛି।
ତ ଏପର୍ଯ୍ୟନ୍ତ ପଚରାଉଚରାରୁ ସେମିତି କିଛି ଜଣାପଡୁଛି କି ଯେଉଁ ଯୁବକ ଜଣକ ପଶିବା ପାଇଁ ଚେଷ୍ଟା କରୁଥିଲା ତାର ବୟାନ କ'ଣ ଆସୁଛି, କାହିଁକି ସଲମାନଙ୍କୁ ଭେଟିବା ପାଇଁ ଚାହୁଁଥିଲା?
ତେଣୁ ଏପର୍ଯ୍ୟନ୍ତ ପୋଲିସ ଏବେ ଆ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ। ଆଉ ଏବେ ପୋଲିସ ଏବେ ପୁରା ଖୋଲତାଡ଼ କଲା ପରେ ହିଁ ଜଣା ପଡିବ କି ଏ ବ୍ୟକ୍ତି କଣ ପାଇଁ ଆସିଥିଲା। ଆଉ ଇଏ ମହିଳା ଜଣକ ଯୋଉ 19 ତାରିଖରେ ଇଏ ଝାଡଖଣ୍ଡରୁ ଆସିକି ଜିତେନ୍ଦ୍ର ସିଂଙ୍କୁ ଆରେଷ୍ଟ କଲା ପରେ ଏବେ ମହିଳା ଜଣକ କିଏ, ତାଙ୍କର କଣ, କୋଉଥିପାଇଁ ଆସିଲେ, ଆ ବିଷୟରେ ଖୋଲତାଡ଼ କଲା ପରେ ଅଧିକ ଜଣା ପଡିବ।
ଓକେ, ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଛି। ଜଣେ ଯୁବକ ଯେଭଳି ଭାବରେ ଉନ୍ମତ୍କାଣ୍ଡ କରିଛନ୍ତି, ମୋବାଇଲ ଭାଙ୍ଗିଛନ୍ତି, ପରବର୍ତ୍ତୀ ସମୟରେ ଅବଶ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି, କିନ୍ତୁ ସେପଟେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ସଲମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁରେଶ।